ଆଉ ନାହିଁ ପୂର୍ବର ସେହି ରକ୍ତରଞ୍ଜିତ କାହାଣୀ। ଏବେ କେବଳ ବହନ କରୁଛି ଶାନ୍ତ ଆଉ ଶୀତଳ ବାର୍ତ୍ତା। ଦିନେ ବନ୍ଧୁକ ମୁନରେ ଶାସନ କରି ଯେଉଁ ମାଟିରେ ରକ୍ତର ଇତିହାସ ଲେଖୁଥିଲେ ଲାଲବାହିନୀ, ସେଇଠି ଏବେ ସବୁକିଛି ପାଲଟି ଯାଇଛି ଅତୀତ। ଉଇଁଛି ବିକାଶର ସୂର୍ଯ୍ୟ। ଠିକ୍ ଏହିଭଳି ଜୀବନ ଆଉ ଜୀବିକା ସହ ସୁଖ ସ୍ୱଚ୍ଛନ୍ଦର ନୂଆ ସମ୍ଭାବନା ଦେଖାଦେଇଛି। କାରଣ ସମାଜର ବିପରୀତ ଦିଗରେ ଲଢ଼େଇ ପାଇଁ ଯେଉଁଠି ଦିନେ ନିଜ ସାଥୀଙ୍କୁ ନକ୍ସଲ ଦେଉଥିଲେ କ୍ୟାଡର ତାଲିମ, ସେଇଠି ଏବେ ଶିକ୍ଷାର ବିକାଶ ଘଟିଛି। ବୈଷୟିକ ଶିକ୍ଷା ଲାଭ କରୁଛନ୍ତି ସ୍ଥାନୀୟ ଯୁବକ ଯୁବତୀ।
ଦିନ ଥିଲା ଏହି ମାଓବାଦୀଙ୍କ କ୍ୟାମ୍ପ ଅଫିସରେ ପୋଲିସ ବିରୁଦ୍ଧରେ ଲଢ଼ିବା ପାଇଁ ମାଓବାଦୀମାନେ ସ୍ୱାଭିମାନ ଅଞ୍ଚଳ ଯୁବକ ଯୁବତୀମାନଙ୍କୁ ଦେଉଥିଲେ ତାଲିମ, ବନାଉଥିଲେ ମାଓ କ୍ୟାଡର। କିନ୍ତୁ ଏହାରି ଭିତରେ ଚିତ୍ର ବଦଳିଛି। ଏବେ ସ୍ୱାଭିମାନ ଅଞ୍ଚଳର ଯୁବକ ଯୁବତୀମାନେ ଏଠାରେ ନେଉଛନ୍ତି ବୈଷୟିକ ତାଲିମ, ବନୁଛନ୍ତି ସ୍ୱାବଲମ୍ବୀ।
ଯେଉଁ ସହିଦ ସ୍ତମ୍ଭ ବଖାଣୁଥିଲା ମାଓବାଦୀଙ୍କ ରକ୍ତରଞ୍ଜିତ ଗାଥା, ସେହି ସହିଦ ସ୍ତମ୍ଭ ଏବେ ପାଲଟି ଯାଇଛି ସେଲଫି ପଏଣ୍ଟ।
କିଛି ଦିନ ପୂର୍ବେ ଏହି ସହିଦ ସ୍ତମ୍ଭକୁ ଦେଖିଲେ ଲୋକଙ୍କ ମନରେ ପଶୁଥିଲା ଛନକା, କିନ୍ତୁ ବର୍ତ୍ତମାନ ବଦଳିଛି ପରିସ୍ଥିତି। ଏହି ସହିଦ ସ୍ତମ୍ଭ ଗୁଡ଼ିକ ପାଲଟିଛି ଲୋକଙ୍କର ସେଲଫି ଜୋନ୍।
ଏସବୁ ଦୃଶ୍ୟ ହିଁ ବଖାଣୁଛି ମାଓବାଦୀଙ୍କ ଭୟ ଆଉ ହିଂସା ଏବେ କବର ନେଇଯାଇଛି। ସ୍ୱାଭିମାନ ଅଞ୍ଚଳରେ ବିକାଶର ସେତୁ ଗୁରୁପ୍ରିୟାର କଂକ୍ରିଟ ତଳେ ଚାପି ହୋଇଯାଇଛି ଲାଲ ଇତିହାସ।
ପୋଲିସ ଡିପାର୍ଟମେଣ୍ଟ ତାଙ୍କେ ହିଁ ମାନେ ଯେଉଁ ସ୍ୱାଭିମାନକୁ ମାନେ ସପୋର୍ଟିଂ କରୁଛନ୍ତି, ପିଲାମାନଙ୍କୁ କେମିତି ଆଗକୁ ବଢ଼େଇବା, କମ୍ପ୍ୟୁଟର କ୍ଲାସ୍ ନେଇକିନା କି ଶିକ୍ଷା ଉପରେ ନେଇକିନା, ସେ ଅନୁସାରେ ଯାଇକିନା ମାନେ ପୋଲିସ ଷ୍ଟାଫ୍ ହିଁ ଯାଇକିନା ଆଗକୁ ନେଉଛନ୍ତି।
ବିତିଯାଇଛି 6 ବର୍ଷ। ଗୁରୁପ୍ରିୟା ସେତୁ ହେବା ଦିନଠୁ ବଦଳିବାରେ ଲାଗିଛି 9ଟି ପଞ୍ଚାୟତ ଅନ୍ତର୍ଗତ 151ଟି ଗାଁର ଚିତ୍ର। ବିଚ୍ଛିନ୍ନାଞ୍ଚଳ ପାଇଁ ବିକାଶର ବାଟ ଫିଟାଇଥିବା ଏହି ସେତୁ ପରେ ଆଉ ନାହିଁ ମାଓବାଦୀଙ୍କ ଚଳପ୍ରଚଳ। ସୁରକ୍ଷାକର୍ମୀଙ୍କ 24 ଘଣ୍ଟିଆ ପହରା ପରେ ଶାନ୍ତିରେ ନିଶ୍ୱାସ ମାରୁଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଦିନେ ସଞ୍ଚ ନଇଲେ ଖାରୁଥିଲା ମାଓ ହିଂସାର ଭୟ, ଶୁଭୁଥିଲା ବି ଗୁଳି ବନ୍ଧୁକର ସ୍ୱର, କିନ୍ତୁ ଏବେ ନିର୍ଭୟରେ ଜୀବନ ଜିଉଛନ୍ତି ସମସ୍ତେ। ହେଲେ ସ୍ୱାଭିମାନ ଅଞ୍ଚଳର ଆଉ କିଛି ଇଲାକା ବିକାଶଠୁ ଦୂରରେ ଥିବା ମନେ ହେଉଛି। ଆଜି ବି କିଛି ଗାଁକୁ ରାସ୍ତା ନାହିଁ, ଖଚର ସାଜିଛି ମାଧ୍ୟମ, ଭରସା ପାଲଟିଛି ଯାତ୍ରୀବାହୀ ଲଞ୍ଚ ସେବା। ଯନ୍ତ୍ରୀ ଭଳି କିଛି ଗାଁରେ ଚୁଆପାଣି ଲୋକଙ୍କ ସାହାରା ସାଜିଛି। ମୋବାଇଲ ଟାୱାର ଏବେ ବି ନାହିଁ କିଛି ଅଞ୍ଚଳରେ।
ଗୁରୁପ୍ରିୟା ସେତୁ ହେଲା, ହେଲେ ଭାବୁଥିଲି ଧୀରେ ଧୀରେ ଡେଭଲପ୍ ହେଉଛି, କିନ୍ତୁ ସେତେ ଦ୍ରୁତ ଗତିରେ ନାହିଁ। ହେଲେ ମଧ୍ୟ ପିଇବା ଜଳ ହଉ କି ଯେଉଁଟା ଶୁଦ୍ଧ ପାଣିଟା ଆମକୁ ସେତେ ପରିମାଣରେ ମିଳିପାରୁନାହିଁ।
ନକ୍ସଲ ଭୟ ତ ଏବେ ନାହିଁ କହିବାକୁ ଗଲେ। ଯେମିତି ଗୁରୁପ୍ରିୟା ସେତୁ ପରେ ପରେ ଯେଉଁ ବିଏସ୍ଏଫ୍ ମାନଙ୍କର ଏମିତି ମାନେ ସୀମା ସୁରକ୍ଷା ପାଇଁ ସମସ୍ତେ ଆସିକି ମାନେ ଜଗିଲେ କିଛି, ସେଇଠୁ ତ କିଛି ମାନେ ଏତେ ଭୟ ନାହିଁ। ବଟ୍ ଆମର ଯେତିକି ଡେଭଲପ୍ ହେବା କଥା ସେତିକି ଡେଭଲପ୍ ହେଇପାରୁନି।
ସ୍ୱାଭିମାନ ଅଞ୍ଚଳରେ ବଳକା ବିକାଶ କଥାକୁ ସ୍ୱୀକାର କରିଛି ପ୍ରଶାସନ। ସବୁ ଅଧିକାରୀଙ୍କୁ ତାଗିଦ କରାଯାଇଛି, ଖୁବ୍ ଶୀଘ୍ର ମୌଳିକ ସୁବିଧା ପହଞ୍ଚିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଜିଲ୍ଲା ପ୍ରଶାସନ ତରଫରୁ, ପାର୍ଟିକୁଲାରଲି ଡିଏଡିଏ ତରଫରୁ ତ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଗୁଡ଼ିଏ ଏବେ ଟେକଅପ୍ ହେଇଛି। ତା ସହିତ ଆମର ଯେଉଁ RD R&B ଯେଉଁ ଯାକ ଯେଉଁ ରୋଡ଼ ସେକ୍ଟରରେ ସେମାନେ ଯେଉଁ ବ୍ରିଜେସ୍ ଯାକ, ବଡ଼ ବ୍ରିଜ୍ ଯାକ, ଯେଉଁଟାକି ଆମ ଗୁରୁପ୍ରିୟା ପରେ ପରେ ଯେଉଁ ଅଛି କେତେ ଗୁଡ଼ିଏ ଗାଁକୁ କନେକ୍ଟିଭିଟି, ସେଇଟା ମଧ୍ୟ ଏବେ ଡିପିଆର୍ ଯାକ ଚାଲିଛି ଏବଂ ଟେଣ୍ଡର ହେଇକରି ସେଇଟା ମଧ୍ୟ ହେବ।
ସ୍ୱାଭିମାନ ଅଞ୍ଚଳରୁ ରତ୍ନାକର ପ୍ରଧାନ ଏବଂ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।